ଆ ଟି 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 ଆ ଟି ଟି ଟି। ପେଠିଆ ଟି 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 ଟି। ପେଠିଆ ଟି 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 ଟି।
ମତେ ତମେ ଡାକିଲ?
ଦେଖିଲ ଦେଖିଲ, ମୁଁ କେମିତି ଦେଖାଯାଉଛି? ମୁଁ ସୁନ୍ଦର ଦେଖାଯାଉଛି ନା? ମୋ ବୋଉ କହୁଥିଲା ମୁଁ କୁଆଡ଼େ ପୁରା ହ୍ରିତିକ ରୋଶନ ପରି ଦିଶୁଛି।
ଇଲୋ ମାଲୋ, ଇଏ ତମେ ସେଇଟା ପାଉଡର ବୋଳିଛ ନା ପାଉଁଶ?
ହେଇଟି ଯଦି ଅଧିକା ଯାଇଛି ଟିକେ ହାତ ମାରି ପୋଛି ଦଉନ।
ଏ ମା, ମତେ ସରମ ମାଡୁଛି।
କିଲୋ, ସରମ କଣ? ଆଲୋ, ସେଇଠୁ ଆଗ ହାତ ମାରିବା ଷ୍ଟାର୍ଟ କର, ତାପରେ କୋଉଠି କୋଉଠି ମାରିବୁ।
ଏ ମା, ହାତ ମାରିବି?
ଆଲୋ, ପଚାରୁଛୁ କଣ? ଆଲୋ, ମୁଁ ପରା ଦେଖେଇଛି, ଆଗ ହାତ ମାରିବା ଷ୍ଟାର୍ଟ କର।
ଏ ନା ନା ନା, ମତେ ନା ଭାରି ସରମ ମାଡୁଛି।
କିଲୋ, ସରମ କଣ? ଲାଇଟଟା ଟିକେ ବନ୍ଦ କରିଦେ, ପୁରା ଅଲଗା ପ୍ରକାର।
ହଉ ହଉ, ମୁଁ ବନ୍ଦ କରିଦଉଛି।
ବାଗେଇକି, ନହେଲେ କରେଣ୍ଟ ଲାଗିବ।
ଏ କେମିତି ଲାଗୁଛି?
ଆଲୋ, ତୁ ଯେମିତି ହାତ ମାରୁଛୁ ମୋର ମଳି ଚମ ପୁରା ଟେକି ହେଇଯାଉଛି।
ଏ ମା, କାଟୁଛି ନା ସଲ ସଲ ହଉଛି ବା?
ନା କାଟୁଛି ନା ସଲ ସଲ ହଉଛି, ପୁରା ମଝି ମଝିଲାଟା ଲାଗୁଛି।
ଆଉ ଏ ମା, ମତେ ବି ସେମିତି ଲାଗୁଛି।
ଆ ଓ ଆ।
ଇଏ କଣ ବା?
ଆଲୋ, ରହି ହଉନି କି ସହି ହଉନି।
ଆଉ
କିଲୋ, କଣ କରିବି? ତମେ ହାତ ମାରିଲା ବେଳଠୁ ମତେ ଯେମିତି ଲାଗୁଛି ମୋର 11 କିଲୋମିଟର ତାର ବୋର୍ଡ ଲାଗିଛି। ଏ ଛାଡ଼ ମତେ, ଛାଡ଼।
ଆରେ ଆରେ, ଇଏ ପୁରୁଷ ପିଲାଟା ହେଇକି ଏମିତି କଣ ଛାଡ଼ ଛାଡ଼ ହଉଛ?
କିଲୋ, ଜମା ହବନି।
ଆଉ
କିଲୋ, କାଲିଠୁ ମତେ ସନ୍ନିପାତ ଜର, ଶଳା ପେଟରେ କିଛି ପଡ଼ିନି, ଶଳା ବଳ ଆସିବ କୋଉଠି ଯେ? ଦେଖୁଛୁ ମୁଁ କେମିତି ଦୁର୍ବଳରୁ ପେଲି ହଉଛି।
ନା ନା ନା, ମୁଁ କିଛି ଶୁଣିବିନି। ଆସିଲ ଆସ।
ହେ ବନଗିରି, ହେ ଲତାଗିରି, ଶୁଣ ଟିକିଏ ମୋ ଗୁହାରି। ହେ ବନଗିରି, ହେ ଲତାଗିରି, ଶୁଣ ଟିକିଏ ମୋ ଗୁହାରି। କ୍ରସର ମେସିନିକି ଦେଖି ଛାନିଆ ହେଲି। କ୍ରସର ମେସିନିକି ଦେଖି ଛାନିଆ ଲାଗୁଛି। ଲଙ୍ଗଳ ମୋ ଡାକେ ହରି ହରି। ହେ ବନଗିରି, ହେ ଲତାଗିରି, ଶୁଣ ଟିକିଏ ମୋ ଗୁହାରି।
ଏଇନେ ଶୁଣିଲ, ଆଇଛ ମାନେ ଦବ, ନହେଲେ ଫୁଲ ବାମ୍ଫ ନବ।
ଆଲେ, ମୋର କଣ ଜୀବନ ନବୁ?
ଆଉ
ଦେଖୁଛୁ ମୁଁ କେମିତି ଦେଖାଯାଉଛି?
ତମେ ଯଦି ମୋ କଥା ନ ଶୁଣିବ ତାହେଲେ ମୁଁ କହିଦଉଛି, ସେ ସଂକ୍ରାନ୍ତି ମହାନ୍ତି ପାଖକୁ ପଳେଇବି। ଆଉ ସହଜରେ ତ ସେମିତି ବିକିଳିଆ ହେଇକି ଅଛି।
ଶଳା, ତୁ ବିକିଳିଆଣି କି ସିଏ ବିକଳିଆ? ଶଳା, ମୋ ମେସିନ୍ ଆଉ କିଏ ଚଲେଇବ? ଶଳା, ଯେତେ କଷ୍ଟ ହଉ ମୋ ବିଲରେ ମୁଁ ଆଜି ନଙ୍ଗଳ ପୁରେଇବି।
ଆଉ ଚଲଉନ।
ହଉ ଆସ, ଚଲେଇବି।
ଚେହେରାଟି ତୋର ଗୁଲସନ, ଦେଖିଲେ ବଢୁଛି ଟେନସନ। ଚେହେରାଟି ତୋର ଗୁଲସନ, ଦେଖିଲେ ବଢୁଛି ଟେନସନ। ତୁ ଯଦି ମତେ ମ୍ୟାରେଜ କରିବୁ, ତୁ ଯଦି ମତେ ମ୍ୟାରେଜ କରିବୁ, ରହିବନି ମୋର ଅବଜେକ୍ସନ।
ଲଗାତାର ରିଲେସନ ବଢୁନାହିଁ ମୋର ମୌସମ। ଲଗାତାର ରିଲେସନ ବଢୁନାହିଁ ମୋର ମୌସମ। ତୁ ଯଦି ମତେ ମ୍ୟାରେଜ କରିବୁ, ତୁ ଯଦି ମତେ ମ୍ୟାରେଜ କରିବୁ, ରହିବନି ମୋର ଅବଜେକ୍ସନ।
ଚେହେରାଟି ତୋର ଗୁଲସନ। ତୁ ଗୁଡ଼ ମାଠିଆ, ମୁଁ ପିମ୍ପୁଡ଼ି, ତୁ ରସମଲେଇ, ମୁଁ ରାବିଡ଼ି। ତୁ ଗୁଡ଼ ମାଠିଆ, ମୁଁ ପିମ୍ପୁଡ଼ି, ତୁ ଛଣା ମଲେଇ, ମୁଁ ବିରାଡ଼ି। ସକାଳେ ଚାଖିବି, ସଞ୍ଜରେ ଚାଖିବି, ସକାଳେ ଚାଖିବି, ସଞ୍ଜରେ ଚାଖିବି, କାହିଁକି ହଉଛୁ ହାମ୍ପୁଡ଼ି, କାହିଁକି ହଉଛୁ ହାମ୍ପୁଡ଼ି?
ତୁ ବେଲ ଫଳ, ତୁ ମୋ ବାଦୁଡ଼ି, ତୁ ବେଲ ଫଳ, ତୁ ମୋ ବାଦୁଡ଼ି।
ତୁ ବେଲ ଫଳ, ମୁଁ ତୋ ବାଦୁଡ଼ି, ତୁ ବେଲ ଫଳ, ମୁଁ ତୋ ବାଦୁଡ଼ି।
ପେଣ୍ଠି, ପେଣ୍ଠି, ଡାର୍ଲିଂ ପେଣ୍ଠି। ପେଣ୍ଠି, ମାଇ ଡାର୍ଲିଂ ପେଣ୍ଠି।
ଶ୍ୱଶୁର ପୁଅ ବୁଢା ଆଇଲାଣି, ଏବେ କଣ ହବ ପେଣ୍ଠି?
ମୁଁ ତ ସେଇ କଥା ଭାବୁଛି। ଏ ବାଡି ପଡା ବୁଢା ପେଟ ମଦ ପିଇ ଦେଇ ମତେ ଖାଲି ଟଣା ଓଟରା କରିବ।
ନା, ହେଇପାରିବନି। ଶଳା ବୁଢା ଆସୁ, ବେଣ୍ଟା କିଳା ପୁରା ଦେବି ଦିପାନେ, ଛାଡ଼ିବିନି ଆଜି ତାକୁ। ତମେ ଯାଇ ଗମ୍ଭୀର ଭିତରେ ଅପେକ୍ଷା କର, ମୁଁ ଡାକିଲେ ତମେ ଆସିବ। ଯା।
ହଉ, ମୁଁ ଯାଉଛି।
ଓକେ।
ଲାଗୁଛି ପେଣ୍ଠି ବୋଧେ ଏକୁଟିଆ ଅଛି, ଯାହା ହଉ ସୁଯୋଗଟା ଆଜି ଭଲ ପାଇଛି। ଆଜ ଦେଖିଲି ରେ ନବୀନ ବୟସୀ ବାଳା, ପାଇଥାନ୍ତି ଯଦି ତୋ ଚନ୍ଦ୍ର ବଦନ, କରିଥାନ୍ତି ଗଳା ମାଳା। ଆଜ ଦେଖିଲି ରେ ନ। ଶଳା ମୋ ପାଟି ଶୁଣି ଶଳା, ମୋ ପେଣ୍ଠିର ନେଟୱାର୍କ ଧାଇକିଲି ଧରୁଛି। ଶଳା, ମୋର ବି ଆଣ୍ଟିନା ପୁରା କରେଣ୍ଟ ହେଲାଣି, ଅସହ୍ୟ। ଏଥର ମୁଁ ପୁରା ଘାଣ୍ଟିବି।
ବୋପାଲୋ, ଏ ଶ୍ୱଶୁର ପୁଅ ବୁଢା କଣ ପାଇଲା ବେଳିଆ ପାଇଛି। ଶଳା ମୋ ଓଠରୁ ପୁରା ନେଇଗଲା। ଶଳା ନେଲା ନେଲା ପୁରା ଅଜେଗାରେ ଦେଇଦେଲା।
ଶଳା, ମୋ ଏଇଟା ତ ମୋ ପେଣ୍ଠିର ଓଠ ନୁହେଁ। ମୋ ପେଣ୍ଠିର ଓଠଟା ପୁରା ମହୁ ମହୁ ବାସେଲା। ଏଇଟା ଶଳାର ଓଠଟା କଣ ଗୁଇଆ ଗୁଇଆ ଗନ୍ଧ ହଉଛି। ତୁ ଶଳା କିଏ ବେ?
ମୁଁ ବେ ଶଳା କାଠିଆ। ଶଳା ତୁ ଏଡ଼େ ନୁଗୁଡ଼ା, ବୟସ ତୋର 55 ହେଲାଣି, ତୁ ଆଜି ଯାଏଁ ବେ ପୁରା ବିକଳିଆ ହେଇଅଛୁ। ଶଳା ନେଲୁ ତ ନେଲୁ, ମୋ ଓଠରୁ ପୁରା ନେଇଗଲୁ। ଶଳା ଏମିତି କଲୁ ଯେ 15 ଦିନ ଯାଏ ମୁଁ ମଳତ୍ୟାଗ କରିପାରିବିନି। କଣ କଲୁ ରେ?
ଶଳା, ବଡ଼ିଟା କଣ ଏତେ ଟାଣ ଲାଗୁଛି? ମୁଁ ଭାବିଲି ନରମ ଲାଗିବ। ଶଳା, ଏତେ କାଠୁଆ କାଠୁଆ କଣ ଲାଗୁଛି? ଇସି, କି ଦୁର୍ଗନ୍ଧ ଶଳା, କି ଦୁର୍ଗନ୍ଧ କଲାରେ!
ଠିପି ଖୋଲିଦେଲୁ, ବର୍ତ୍ତମାନ ସମ୍ଭାଳେ, ଗ୍ୟାସ୍ ଯିବ ପୁରା ଧନାଦନ।
ମୁଁ ନାଦ ବ୍ରହ୍ମଚାରୀ, ଖାଲି ନାଦିବି ନାଦିବି ନାଦିବି, ସବୁ ନାରୀ ମୋର ଆପଣାର।
ଶଳା
ଉଠ ବାଦଶାହ, ଉଠ, ଆଉ ଶୁଅନି, ଉଠ।
ବାବା, ଏ ସିଲି ପୁରା ଫିଟିଗଲା। ଏ ଯାହା ସବୁ ହେଇଛି ସବୁ ଅଜାଣତରେ। ଏ ମୁଁ ହିରୋ ହୋଣ୍ଡା ଭାବି ଚଢିଥିଲି, ଦେଖିଲା ବେଳକୁ ଗୋଟିଏ ସୁପର ଏକ୍ସେଲ ଲୁନାଟା।
ମୁଁ ଯାହା ଦେଖିପାରୁଛି ଏହା ଏକ ସମଲିଙ୍ଗୀ ଜନନ ସମ୍ପର୍କ।
ଆଜ୍ଞା।
ଚଳିବ ଚଳିବ, ଆଜିକାଲି ସମାଜରେ ତ ଏଗୁଡ଼ା ସବୁ ଚାଲିଲାଣି। ଆଉ
ଚଳିବ ନା ବମ୍ବ?
ବଳିବ ଚଳିକିନା ଦିଆତେ ବଳିବ। ଶଳା ସିଏ ଯାହା କରିଛି, ଶଳା ମୋ ମଳ କଣ୍ଠକ ବାହାରି ଗଲାଣି। ବାବା କହୁଛନ୍ତି ଚଳିବ।
ଖାଲି ମଳକଣ୍ଟକ ନୁହଁ ଅବଶ୍ୟ, 10 ମାସ 10 ଦିନ ପରେ ତୁମ୍ଭେ ଗୋଟେ ପୁତ୍ର ସନ୍ତାନର ବାପା ହବ।
ବାବା, ମରିଯିବି ବାବା। ପୁରୁଷ ଯଦି ପିଲା ଜନ୍ମ କରିବେ, ନାରୀମାନେ କରିବେ କ'ଣ ବାବା?
ବାବା, ମୁଁ ୟା ପିଲାର ମା ହେଇପାରିବିନି ବାପା, ବାବା ହେଇପାରିବିନି।
ରୁହ, ବ୍ୟସ୍ତ ହୁଅନି, ମୁଁ କିଛି ଗୋଟେ କରୁଛି। ହଁ, ଆଖି ବନ୍ଦ କରି ମୋତେ ଧ୍ୟାନ କର।
ହଉ, ଠିକ ଅଛି ବାବା।
ବସ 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 ବସ। ଆଖି ଖୋଲ ବତ୍ସ, ଉଠ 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 ଉଠ, ଆସ ମୋ ପାଖକୁ ଆସ। ଏଥର ମୁଁ ତମ ଗର୍ଭରୁ ବୀଜ ମୁକ୍ତ କରିବି। ଓମ୍ ହୁଲୁସ୍ ପୁଲୁସ୍ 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 ଫୁସ୍। ଏଥର ତୁମ୍ଭେ ଦୁହେଁ ମୋ ଚତୁଃପାର୍ଶ୍ୱରେ ନଦିଆ ପରି ନୃତ୍ୟ କରିବ।
କିରେ କାଟିଆ, କିରେ, ବାବାଙ୍କ ପାଖରେ ଟିକେ ହରିନାମ ଜପ କର।
ତୁ ତ ଯାହା କରିଛୁ, ମୁଁ କରିବି ଆଉ।